ଆଇପିଏଲ୍ କୋଲକାତାକୁ 7 ରନ୍ରେ ପରାସ୍ତ କଲା ପଞ୍ଜାବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋହାଲିଠାରେ ଶନିବାର ଦିନ ଆଇପିଏଲ୍ 2023ର ଦ୍ୱିତୀୟ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସକୁ 7 ରନ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍ର କୋଲକାତା ଆଗରେ 192 ରନ୍ର ବିଜୟ ଲକ୍ଷ୍ୟ କରାଯାଇଥିବା ବେଳେ କୋଲକାତା 16 ଓଭରରେ 7ଟି ୱିକେଟ୍ ହରାଇ 164 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ପରେ ଡିଏଲ୍ ମେଥଡ ଅନୁସାରେ ପଞ୍ଜାବକୁ 7 ରନ୍ରେ ବିଜୟ ଘୋଷଣା କରାଯାଇଥିଲା। ଏହି ମ୍ୟାଚ୍ରେ କୋଲକାତା ଦଳ ଟସ୍ ଜିତିବା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବର ଦୁଇ ଓପନର ପ୍ରଭସିମରନ ସିଂ ଓ ଶିଖର ଧୱନ ଲଢୁଆ ବ୍ୟାଟିଂ କରିବା ସହିତ ଦଳକୁ ଭଲ ଭାବେ ଆରମ୍ଭ ଦେଇଥିଲେ। ସିଂ 23 ରନ୍ ଦେଇଥିବା ବେଳେ ଧାୱନ 40 ରନ୍ କରିଥିଲେ, କିନ୍ତୁ ଭାନୁକା ରାଜପକ୍ଷ ସର୍ବାଧିକ 50 ରନ୍ କରିଥିଲେ। ସେହିପରି ଜିତେଶ ଶର୍ମା 21 ରନ୍ ଓ ସିକନ୍ଦର ରାଜା 16 ରନ୍ ଏବଂ ସାମ କୁରାନ 26 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 191 ରନ୍ ଛୁଇଁ ପାରିଥିଲା। କୋଲକାତା ପକ୍ଷରୁ ଟିମ୍ ସାଉଦି ଦୁଇଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ, ସୁନୀଲ ନାରିନ ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ର ଚେନ୍ନାଇ ସୁପର କିଙ୍ଗକୁ ପାଞ୍ଚଟି ୱିକେଟ୍ରେ ହରାଇଥିଲା ଗୁଜରାଟ ଟାଇଟାନ୍ସ।